ସେଟ୍କୁ ବହୁତ ଜଣ ପଚାରୁଛନ୍ତି କି କେଉଁ ସେଟ୍ରେ ହେଉଛି, କେଉଁ ସିରିଏଲ୍ ବନ୍ଦ ହେଉଛି, କ'ଣ ହେଉଛି କ'ଣ ନାହିଁ। ପଚାରୁଛନ୍ତି କେଉଁ ସିରିଏଲ୍ ବନ୍ଦ ହେଉଛି, କେଉଁ ସିରିଏଲ୍ ଦେଉଛି। ସେଟା ଟିଭିରେ ଦେଖିବେ ନା ଆମେ କହିବା ଏଇଟା କ'ଣ ଠିକ୍?
ନା, ଟିଭିରେ ଦେଖିବାଟା ଠିକ୍, କିନ୍ତୁ ସିରିଏଲ୍ ନାଁଟା ଟିକେ କହିଦେବାଟା ଭଲ ନା।
ଆମ ସିରିଏଲ୍ ନା ଜାଣିଛନ୍ତି, କେଉଁ ସିରିଏଲ୍ ବନ୍ଦ ହେଉଛି ପଚାରୁଛନ୍ତି।
ସେଇଟା ଟିଭିରେ ଦେଖିଲେ ଟିକେ ଆଉ ଟିକେ ମାନେ ଫିଲ୍ କରିପାରିବ ଯେ କେଉଁଟା କ'ଣ ବନ୍ଦ ହେବ, କ'ଣ କରିବ।
ମାନେ ଏ କଥାଟା ଏତେ ଇମ୍ପୋର୍ଟାଣ୍ଟ ନଥିଲା, କାହିଁକିନା ସେ ପୁଡ଼ିଆ ଥୁମ୍ପି ନାହାନ୍ତି। ଦେଖ, ପୁଡ଼ିଆ ଆଁ?
ଲଜ୍ଜିତ କରିଦେଉଛନ୍ତି। ଲଜ୍ଜିତ କରିଦେଲେ।
ପୁଡ଼ିଆ ଥୁମ୍ପିକି ଯଦି ଜଣେ କହୁଛି, ତାହେଲେ ସେ କଥାଟା ଇମ୍ପୋର୍ଟାଣ୍ଟ। ପୁଡ଼ିଆ ଥୁମ୍ପିକି ଯଦି ସତ ନା ମିଛ କୁହ?
ନା, ସେଇଟା ସତ।
ସେ ସତ ନା ମିଛ?
ସତ।
ଟ୍ରେନରେ ହସିବେ ମାନେ କେମିତି ହସିବେ? ତମେ ବି ସେମିତି ହସ ଆଉଟଡୋର। ପପୁ, ଠିକ୍ କହିଲି ନା ଭୁଲ କହିଲି? ମଣିଷ ଯଦି ପୁଡ଼ିଆଟେ ପାଟିରେ ପକେଇଛି, ଥୁମ୍ପିକି କହୁଛି, ତାହେଲେ ହିଁ କଥାଟା ଇମ୍ପୋର୍ଟାଣ୍ଟ। ହଁ ନା ନାଇଁ? ଯଦି ସେ ପାଟିରେ ପକେଇକି କହୁଛି, ସେତିକି ଇମ୍ପୋର୍ଟାଣ୍ଟ ନାହିଁ। ହସି ମାନେ ବି
ଇମ୍ପୋର୍ଟାଣ୍ଟ ନୁହଁ।
ପପୁ ଆମର ଲଭ୍ ପପୁ ମୋର।
ମାନେ ଅଛନ୍ତି ତ।
ଆମର ସେଟ୍କୁ ପଳେଇ ଆସୁଛୁ ଫାଇନାଲି। ସେଟ୍ରେ ଆଜି ଅଛି ସୁଟିଂ ଆମର, ଅଲ୍ ଆର୍ଟିଷ୍ଟ ସିନ୍ ଅଛି, ବହୁତ ସାରା ସିନ୍ ଅଛି। ମୁଁ ଟିକେ ଲେଟ୍ରେ ଆସିଛି, ମୋତେ ବହୁତ ଜୋରସେ ନିଦ ଲାଗୁଛି। ଶୋଇଥିଲି, ହେଲେ ବି ନିଦ ଲାଗୁଛି। ସନ୍ଧ୍ୟା ଏବେ କେତେ, 5:30 20 ପାଖାପାଖି ହେଇଛି ଏବେ। ଚାଲିଛି, ଦେଖାଯାଉ। ଆଜି ପୁଣି ରାତି ପୁଣି ପାଇବ ଆଜି।
ନା, ରାତି ପାଇବାର ନାହିଁ, କିନ୍ତୁ 12ଟା।
ଦେଖ, ଇଏ କ'ଣ ଗୋଟେ ତାକୁ ଦେଉଛି, ସେ ତାକୁ ଖାଉଛି। ଘୋଡ଼ା ମୋର ଫେଭରେଟ୍ ଆନିମଲ୍, ମୋର ବେଷ୍ଟ ଫ୍ରେଣ୍ଡ ଘୋଡ଼ା। ଫାଇନାଲି ଆମେ ସେଟ୍କୁ ପଳେଇ ଆସୁଛୁ। ମୁଁ ସେଟ୍ଟା ଦେଖେଇ ପାରୁନି ପୁରା, କିନ୍ତୁ ସେଟ୍ରେ ଅଛୁ ଏବେ। ମୋ ବେଡ଼ରୁମ୍ ଇଏ ସେ କିଛି ଦେଖାଉନି, ଦେଖେଇବି ସବୁ। ଚାଟା ପିଇଲି। ଚାଟା ଦେଇଥିଲେ ପୁରା ପାଣିଚିଆ ଚା, ପୁରା ପାଣିଚିଆ ଚା। ମୁଣ୍ଡ ବିନ୍ଧିଲାଣି ଜୋରସେ। ପୁଅ ଏଠି ଶୋଇଛି। Show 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 show, ଆବେ ଶୋ, ସତରେ ଶୋ, ମଜା କରୁନୁ, ଶୋ।
ନାଇଁ ତାର।
ଆଉ ଶୋଉନୁ, କିଛି ତ ଷ୍ଟାର୍ଟ ହେଇନି, କ'ଣଟା କରିବୁ ଉଠିକି? ଜୟ ଜଗନ୍ନାଥ। କ'ଣ ହବ ନା ନାଇଁ ଯେ ଆଜି କିଛି ହବ? କ'ଣ ହବ? ରାତି ସାରା ହବ। ହଁ, ଏ କଥାଟା ଏତେ ପାଟିରୁ ବାହାରିନି ମାନେ କଥା ଇମ୍ପୋର୍ଟାଣ୍ଟ ନାହିଁ। ଏବେ ଟିକେ ଆଗରୁ ମୁଁ କହୁଥିଲି, ପୁଡ଼ିଆ ପାଟିରୁ ବାହାରିଲା ମାନେ ହିଁ କଥା ଇମ୍ପୋର୍ଟାଣ୍ଟ। ସୂର୍ଯ୍ୟ, ମିଛ କହିଲି? ପାଟିରେ ପୁଡ଼ିଆ ଯେତେ ସମୟ ଯାଏଁ ଅଛି, ସେତେ ସମୟ ଯାଏଁ କଥାର କିଛି ଭ୍ୟାଲ୍ୟୁ ନାହିଁ।
କିଛି ନାହିଁ।
ପୁଡ଼ିଆ ପାଟିରୁ ଥୁ ଆଁ?
ଜଡ଼ା ସାଙ୍ଗେ ସମାନ। ଜଡ଼ା ସାଙ୍ଗେ ସମାନ।
ପୁଡ଼ିଆ ପାଟିରୁ ବାହାରିଲା ମାନେ ହିଁ କଥା ଇମ୍ପୋର୍ଟାନ୍ସ ଅଛି।
ସତରେ, ନିହାତି।
इस झूमर के नीचे मिलेगी शांति प्रिया की लाश। ଜୟ ଜଗନ୍ନାଥ। ମୋତେ ନିଦ ଲାଗୁଛି ବହୁତ ଜୋରସେ, ମୋର ଆଖି ଫାଖି ପଡ଼ିଯାଉଛି। ଆଜି ରାତି ସାରା ହେବ, କାଲି ସକାଳେ ଶୋଇବି। ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି ଏଇଟା। ମୋ ଭଏସ୍ ନିଦୁଆ ନିଦୁଆ ଲାଗୁଥିବ, ଆଡ଼ଜଷ୍ଟ କରିଦେବ। ଦେଖ, ଏମିତି ଗୋଟେ ଚେୟାର ଆଣି ଘରେ ପକେଇବି, ବାବା ବସି। ଦେଖ, ସୁଟିଂ ଚାଲିଛି ଆମର। ଏ ମଝିରୁ ଉଠି ସାର ଦେଖିବ ଏଇଟା। ତୁ ବାପା 500 ରୋଜଗାର କରୁଛୁ? କୋଉଥିରୁ?
ସତରେ, ସେ ଯୋଉ କଣଟା ଗେମ୍ ନା।
ଏ ଯୋଉ ଗେମ୍ ଗୁଡ଼ା ବ୍ୟାନ୍ ହେଲା ପରେ ବି ତୁ ଖେଳୁଛୁ? ଅନଲାଇନ୍ ବେଟିଂ ସାଇଟ୍ରେ ବେଟ୍ ମାରିକି ଗେମ୍ ଖେଳୁଛୁ, 500 ରୋଜଗାର କରୁଛୁ ବା?
7।
ଆଁ?
500 ନୁହଁ, 1000 ଟଙ୍କା। 1000 ଟଙ୍କା ଥରେ ଖେଳିଦେଲି, 500 ଟଙ୍କା ହାରିଗଲି, ଆଉ 500 ଟଙ୍କା ଅଛି, ୱିଡ୍ର ବଚିଛି, ୱିଡ୍ର ହେଇଯାଇଛି।
ସେ 500 ଟଙ୍କା, ସେ 500 ଟଙ୍କା ତୋର ନାହିଁ, ଆମେ ଖାଇସାରିଲୁଣି ମଗେଇକି।
କେମିତି?
ଏବେ ମଗେଇଦେବି, ଏବେ ମଗେଇଦେବି।
ଫୋନ୍ ନାହିଁ।
ଆଁ?
ଫୋନ୍ ନାହିଁ ବା।
ଫୋନ୍ ତୋର କ'ଣ ନାହିଁ?
ଫୋନ୍ ବା ସୁଇଚ୍ ଅଫ୍ ହେଇଯାଇଛି, କେମିତି ମଗେଇବ?
ତୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି?
ହଁ, ତା ଏଇଟା ହେଉଛି ଆଉ ଗୋଟେ ଫୋନ୍, ଯୋଉଥିରେ ହେଉଛି ଇଏ ଅଛି, କ'ଣ କହିଲ, କ'ଣ ତା କହନ୍ତି, ଫୋନ୍ ପେ। ସେଇଟା ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ସିଏ ଅନ୍ ହେଲେ ସିନା।
ଚାର୍ଜ ବସା। ଯା ଯା ଯା, ତୁ ଚାର୍ଜ ବସା, କ'ଣ କରୁଛୁ କରେ, ମଗେଇଦେବି, ତୋତେ ସାକ୍ଷୀ ରଖିଦେବି। କହିବି ଝିଅ ପୁଅ ନାହିଁ, ବାଡ଼ାଅ ଶଳାକୁ, ଝିଅ ପୁଅ ନାହିଁ, ବାଡ଼ାଅ, ଯିଏ ପଇସା ଦେଲାନି ପିଟ।
ଏଇଟା କୋଉ ଭଳିଆ କଥା? ମାନେ ରୋଜଗାର କରିବି ମୁଁ, ମାନେ ଖାଇବ ମାନେ ତମେ।
ଆଉ ଯୋଉ 500 ଟଙ୍କା, ଆବେ ରୋଜଗାର କରିବୁ ତୁ? ତୁ ଯେ କାଠ ଆଣି ରୋଜଗାର କଲା ଭଳିଆ କହୁଛୁ, ବେଟ ମାରି ରୋଜଗାର କରୁଛୁ, ରୋଜଗାର ଏଇଟା? ମୁଁ ଯାଇ ଚୋରେଇ ଆଣି କହି ରୋଜଗାର।
ଚୋରେଇକି ଆଣିଲେ କ'ଣ, ମାନେ ଯାହା ବି ହେଲେ ତତେ ବି ତ ରୋଜଗାର କଲ ନା।
ତତେ ଗୋଟେ ଚୋର ସ୍ୱାମୀଟେ ମିଳୁ।
ହେଲା।
ଚୋର।
ଆଉ ରୋଜଗାର ତ କରୁଛି, ରୋଜଗାର ତ କରୁଛି ନା। ଚୋର ଚୋର ନୁହଁ, ଡକାୟତ ଶଳା। ଗୋଟେ 17 18ଟା କେସ୍ ଥାଉ ତା ନାଁରେ, ଚୋରଟା ହେଇଥାଉ। ତତେ ସେମିତି ଆଉ ଗୋଟେ ସ୍ୱାମୀଟେ ମିଳୁ, ହେଲା।
ମୋ ସ୍ୱାମୀ ଭଲଟେ, ସୁନ୍ଦରିଆଟେ।
ଆଉ ତାହେଲେ ଅଛି ତୋର। ତା ଘର ଲୋକ ଯଦି ଦେଖୁଛ, ଦେଖ ଶଳାର ଇଏ।
ଲେବୁଲୁ।
ତୋର କୋଉ ଗାଁ?
ନିଆଳି, ନିଆଳି ଛେନା।
ଆଁ?
ନିଆଳି ଛେନା।
ଏ ଯୋଉ ମେଣ୍ଢା ମେଣ୍ଢା ଖାଉଥିଲୁ, ତୁ ଖାଇ ଦଉଥିଲୁ ନା?
ହଁ, ସେଥିପାଇଁ ତ ଛେନା ଦେଇକି ନେଇଛି, ଗୋଲ ଗୋଲ ଗାଲ, କ୍ୟୁଟଟା ହେଇଛି ଛେନା।
କ୍ୟୁଟ୍ ବୋଲି କିଏ କହିଲା?
ମୁଁ କହୁଛି, ମୁଁ ନିଜେ ନିଜକୁ ପ୍ରଶଂସା କରୁଛି।
ଶୁଣେ ଶୁଣେ, ସେ ସାଇଡ୍ ଆଡ଼େ କୁଆଡ଼େ ଯାଇ ପ୍ରଶଂସା କରେ ଯା। ଆସିଲା ରୁମ୍ରେ କହୁଛି, "ଭାଇ, ମୁଁ ଏତେ ଟେନସନ୍, ମୁଁ ମୁଣ୍ଡ ପିଟି ଦେବାକୁ ଇଚ୍ଛା ହେଉଛି।" ମୁଁ କହିଲି, ସେ ସାଇଡ୍ ଆଡ଼େ କୁଆଡ଼େ ଯାଇ ପିଟେ, ମୋ ଉପରେ ରକ୍ତ ଫକ୍ତ ପଡ଼ିଲେ ହେବନି। ସେ ସାଇଡ୍ ଆଡ଼େ କୁଆଡ଼େ ଯାଇ ପିଟେ ଯା ମୁଣ୍ଡ।